ଇରାନରେ ଖାମେନିଙ୍କ ବିରୋଧରେ ଚାଲିଛି ବଡ଼ ଧରଣର ପ୍ରତିବାଦ। ଏଥିରେ ଏଣ୍ଟ୍ରି ମାରିଛି ଆମେରିକା। ଜନତାଙ୍କୁ ହତ୍ୟା କଲେ ବୋମା ବର୍ଷା କରିବ ଆମେରିକା। ଇରାନରେ ଚାଲିଛି ବଡ଼ ଅର୍ଥନୈତିକ ସଙ୍କଟ। ପ୍ରତିବାଦ କରୁଛନ୍ତି ସାଧାରଣ ଜନତା। ସମଗ୍ର ଦେଶରେ ଲାଗି ରହିଛି ଅସ୍ଥିରତା। ଦେଶରେ ହିଂସା ବଢ଼ୁଛି। ପାଖାପାଖି ୭ ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ସରକାର ବିରୋଧରେ ଗତ ଡିସେମ୍ବର ୨୮ ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେହେରାନର ବ୍ୟବସାୟୀମାନେ ପ୍ରଥମେ ଧର୍ମଘଟ କରିଥିଲେ, କାରଣ ଇରାନୀ ଟଙ୍କା ରିଆଲର ମୂଲ୍ୟ ବହୁତ କମି ଯାଇଥିଲା। ୧ ଡଲାର ପାଇଁ ପ୍ରାୟ ୧୪ ଲକ୍ଷ ରିଆଲ ଦେବାକୁ ପଡୁଥିବା ବେଳେ ଦେଶରେ ମୂଲ୍ୟ ବୃଦ୍ଧି ୪୦%ରୁ ଅଧିକ ହୋଇଛି। ସେପଟେ ପାଶ୍ଚାତ୍ୟ ଦେଶମାନଙ୍କ କଟକଣା ବଳବତ୍ତର ରହିଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଇସ୍ଫାହାନ, ସିରାଜ, ମସହଦ ଭଳି ସହରାଞ୍ଚଳରେ ବଡ଼ ଧରଣର ହିଂସାତ୍ମକ ବିକ୍ଷୋଭ ଅରାଜକ ସ୍ଥିତି ସୃଷ୍ଟି କରିଛି। ପ୍ରତିବାଦକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଆବଶ୍ୟକ ସ୍ଥଳେ ଗୁଳିମାଡ଼ କରୁଛି। ଗତକାଲି ପଶ୍ଚିମ ଇରାନରେ ହିଂସା ବଢ଼ିଥିବାରୁ ସେଠାରେ ସୁରକ୍ଷା ବାହିନୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦେଶର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନିଙ୍କ ବିରୋଧରେ ଛାତ୍ରମାନେ ଏକଜୁଟ ହୋଇଛନ୍ତି ଏବଂ କ୍ଷମତା ପରିବର୍ତ୍ତନ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ରାଷ୍ଟ୍ରପତି ମସଉଦ ପେଜେସ୍କିଆନ ଲୋକଙ୍କ ଦାବିକୁ ବୈଧ ବୋଲି ମାନିଛନ୍ତି ଏବଂ କଥାବାର୍ତ୍ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦେଇଛନ୍ତି ଏବଂ ନୂଆ ଜଣେ ନିଯୁକ୍ତ ହୋଇଛନ୍ତି। ସେପଟେ ଇରାନରେ ଚାଲିଥିବା ଆନ୍ଦୋଳନ ସପକ୍ଷରେ ବାହାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ କଡ଼ା ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି, ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ଉପରେ ବଳ ପ୍ରୟୋଗ କରି ସେମାନଙ୍କୁ ହତ୍ୟା କଲେ ଆମେରିକା ଏଥିରେ ହସ୍ତକ୍ଷେପ କରିବ। ଆଉ ଏଥିପାଇଁ ଆମେରିକାର ବୋମାବର୍ଷୀ ବିମାନ ପ୍ରସ୍ତୁତ ହୋଇ ରହିଛି। ଟ୍ରମ୍ପ ନିଜର ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଯଦି ଇରାନ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କୁ ଗୁଳି ଚଳାଇ ହତ୍ୟା କରେ, ତେବେ ଆମେରିକା ଲୋକଙ୍କୁ ସୁରକ୍ଷା ଦେବ। ଆକ୍ରମଣ ପାଇଁ ଆମର ଯୁଦ୍ଧ ବିମାନ ପ୍ରସ୍ତୁତ ରହିଛି। ତେବେ ଟ୍ରମ୍ପଙ୍କ ଏଭଳି ଚେତାବନୀ ପରିସ୍ଥିତିକୁ ଆହୁରି ଜଟିଳ କରିଛି ଏବଂ ବିକ୍ଷୋଭ ଆହୁରି ଉଗ୍ର ରୂପ ନେବ ବୋଲି ଆଶଙ୍କା କରାଯାଉଛି। Bureau report, Argus digital.